ଏବେ ଷ୍ଟେସନ ପାଇଁ ବାହାରିବା, ତାପରେ ଦେଖିବା। ଟ୍ରେନ୍ ଲେଟ୍ ଅଛି ଆକ୍ଚୁଆଲି, ତ ବାହାରି।
ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ବନା ହଉଛି ଚିକେନଟା।
ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଏଠି ଦେଖୁଛନ୍ତି, ମୁଁ ମାଇକ୍ରୋୱେଭ୍ରେ ବସେଇଲି କେକ୍, ଏଗଲେସ୍ କେକ୍। ସକାଳୁ ସକାଳୁ ବସାଉଛି, କାହିଁକି ଲାଇନ୍ ସବୁବେଳେ ପଳାଉଛି, ତ ମୁଁ ସକାଳୁ ସକାଳୁ ବସେଇ ନେଇଛି। ଏଇଟା ଆକ୍ଚୁଆଲି କେକ୍ ମୁଁ ବନେଇଛି, ମୋ ଶାଶୁ ଘରକୁ ଯିବାର ଅଛି ଗାଁକୁ, ତ ସେଇଠି ଛୁଆମାନଙ୍କ ପାଇଁ ମୁଁ କେକ୍ ନେଇଛି। ଆଉ ଏଇଠି ଶାଶୁଙ୍କ ପାଇଁ ସ୍ପେଶାଲି ବନାଉଛି ସେଓ। ତ ସେଓରେ ମୁଁ ଏଇଠି ବନେଇଛି କେମିତି, ଗୋଟେ କପ୍ ବେସନ ନେଇଛି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ତେଲ ମିଶାଇକି ଭଲସେ ମିକ୍ସ କରିନେଇଛି। ଆଉ ସେଇଥିରେ ଅଳ୍ପ ଅଳ୍ପ ପାଣି ମିଶାଇକି ମୁଁ କେମିତି କନସିଷ୍ଟେନ୍ସିରେ ବନେଇଛି ଦେଖିପାରୁଥିବେ, ବିଲକୁଲ ସେମିତି ବନେଇ ନେବା। ଆଉ ଗୋଟେ ଛାଞ୍ଚ ନେବା, ସେଓ ବାଲା ଛାଞ୍ଚ, ସେଇଥିରେ ତେଲ ଗ୍ରୀସ୍ କରିକି ମୁଁ ଏଇ ଯେଉଁ ବନେଇଥିଲି ବେସନର ଘୋଳ ତାକୁ ବି ପୂରେଇ ଦେବା ଆଉ ଭଲସେ ଟାଇଟ୍ କରିକି ଗରମ ଗରମ ତେଲରେ ଛାଣିନେବା। ଆଉ ତେଲ ଯେଉଁ ଦେଖୁଛନ୍ତି କମ୍ କ୍ୱାଣ୍ଟିଟିରେ, ଆକ୍ଚୁଆଲି ତେଲ ମୁଁ କମ୍ କ୍ୱାଣ୍ଟିଟିରେ ଏଇଥିପାଇଁ ନେଉଛି, ଯେହେତୁ ମୁଁ ଆଜି ହିଁ ଗାଁକୁ ବାହାରିବାର ଅଛି, ତ ତେଲ ମୋର ଯଦି ବଞ୍ଚିଯିବ ତ ୱେଷ୍ଟ ହେଇଯିବ। ତ ସେଥିପାଇଁ ମୁଁ କ'ଣ କରିଛି, କମ୍ ତେଲରେ ସେଓ ବନାଉଛି। ଆଉ ଯେତିକି ତେଲ ମୋର ଲାଷ୍ଟରେ ବଞ୍ଚିଯିବ ସେତିକି ତେଲରେ ମୁଁ ଲଞ୍ଚ ବନେଇ ନେବି, ନହେଲେ ଟ୍ରେନ୍ରେ ଖାଇବା ପାଇଁ କିଛି ଟିଫିନ୍ ବନେଇ ନେବି। ତ ଏଇଠି ମୋର ସେଓ ବନିଗଲାଣି। ଆଉ ବହୁତ ହି ଇଜି we ଏଇଟା ବନେଇବାର, ଥରେ ଟ୍ରାଏ ନିଶ୍ଚୟ କରିବେ। ବହୁତ ହି କ୍ରିସ୍ପି ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା। ଆଉ ତା ସାଙ୍ଗରେ ମୁଁ ଆହୁରି ବି ବହୁତ କିଛି ବନେଇଥିଲି, କିନ୍ତୁ ଭିଡ଼ିଓ ସୁଟ୍ କରିପାରିନି।
ଏବେ ଆମେ ଯିବା ପାଇଁ ରେଡି ପୁରା। ହେଇ ଲଗେଜ ଆମର, ତ୍ରିଷା ବି ରେଡି। ଗାଁକୁ ଯିବା ଆମେ ବାହାରୁଛେ। ଏବେ ଷ୍ଟେସନ ପାଇଁ ବାହାରିବା, ତାପରେ ଦେଖିବା। ଟ୍ରେନ୍ ଲେଟ୍ ଅଛି ଆକ୍ଚୁଆଲି, ତ ବାହାରିକି ଯିବା, ସେଠି ବସିବା। ମୁଁ କିଛି ପିନ୍ଧିନି, ମୋତେ ଏତେ ଜୋରସେ ଗରମ ଲାଗୁଛି। ଯିବା, ଆପଣମାନଙ୍କୁ ଦେଖେଇବି ଆମ ଗାଁ। ତ ଡାଇରେକ୍ଟ ଷ୍ଟେସନରେ ଦେଖାଉଛି। ଆସିଗଲେଣି, ତା ପାପା ବି ଆସିଗଲେଣି। ହେଇ, ହ୍ୟାଲୋ କରା।
ହାଏ।
ହଁ ବଟା।
ଏ କିଛି ଦିନ ଆଗରୁ ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି, ବୁଷ୍ଟର ଡୋଜ୍ ବାଲା ଯେଉଁ ଭିଡ଼ିଓଟା ଥିଲା ମୋର ଭ୍ୟାକ୍ସିନେସନ୍ ବାଲା। ତ ସେଇଥିରେ ମୁଁ ଆପଣମାନଙ୍କୁ ରାସ୍ତା ଦେଖେଇଥିଲି ରାଉରକେଲାର। ତ ସେଇଟା ଥିଲା ପାନପୋଷ ଭିତରର ରାସ୍ତା, ବହୁତ ହି ଖରାପ ରାସ୍ତା। ଆଉ ଏଇଠି ଦେଖୁଛନ୍ତି, ଏଇଟା ହେଲା ରାଉରକେଲା ରିଙ୍ଗ ରୋଡ଼ର ରାସ୍ତା। ତ ଏଠିକା ରାସ୍ତା ଦେଖୁଥିବେ ଆପଣମାନେ, ଜାଣିପାରୁଥିବେ କି କେମିତିଆ ରାସ୍ତା ଏଇଠି। ବହୁତ ହି ବଢ଼ିଆ ରାସ୍ତା, ସାଇଡ଼୍ ଦୁଇଟାକୁ ବହୁତ ବଢ଼ିଆ ସୁନ୍ଦରରେ ସଜା ହେଇଛି, ଗଛପତ୍ର ଟାଇଲ୍ସ ବସେଇକି ବହୁତ ହି ବଢ଼ିଆ କରିଦିଆ ହେଇଛି। ଆଉ ଦେଖୁଛନ୍ତି ସାମ୍ନାରେ ଆପଣଙ୍କୁ ସାରନା ଛକ ଦେଖାଯାଉଥିବ। ତ ଆମେମାନେ ଏବେ ରାସ୍ତାରେ ଚାଲିଛୁ, ଆମେ ଯିବା ରେଲୱେ ଷ୍ଟେସନକୁ। ଆଉ ପାଣି ବି ଅଳ୍ପ ଅଳ୍ପ ଆପଣଙ୍କୁ ଦେଖାଯାଉଥିବ, କାହିଁକି ବର୍ଷା ମଝିରେ ମଝିରେ ଟିକେ ଟିକେ ହେଇଯାଉଛି। ଆଉ ଏଇଠି ଦେଖନ୍ତୁ, under construction, I love steel city, under କନଷ୍ଟ୍ରକ୍ସନରେ ରାସ୍ତାରେ ଅଛି। ଆଉ ବହୁତ ମୋଡ଼ିଫାଇ ବି ହେଇଗଲାଣି ରାଉରକେଲା ୱାର୍ଲଡ କପ୍ ପାଇଁ।
ଆସିକି ପହଞ୍ଚିଗଲୁଣି ଷ୍ଟେସନରେ। ହଁ, ତ୍ରିଷା ପାପା ଝାଳ ବୁଡ଼ିକି ଅବସ୍ଥା ଖରାପ, ମୋର ବି ପୁରା ଝାଳ ବୁଡ଼ି ଯାଇଛି। ସିଏ ତ ପୁରା ଖୁସି ଅଛି, ସେଥିପାଇଁ ତାର ଝାଳ ବୁଡୁନି, ପାଠ ପଢିବାକୁ ପଡିବନି ବୋଲି। ତ ଆମେ ଲିଫ୍ଟରେ ପଳେଇବା। ବହୁତ ଭିଡ଼ ଦେଖାଯାଉଥିବ ଯଦି ଦେଖନ୍ତୁ, ଭିଡ଼ କେତେ, ବହୁତ ଭିଡ଼ ଅଛି। ଆଉ ଏପଟେ ଦେଖନ୍ତୁ ଆମର ବ୍ୟାକରେ ପାହାଡ଼ କେମିତି ପାହାଡ଼ ଅଛି, ବୈଷ୍ଣବ ଦେବୀ ସେଠି। ଆମେ ଆସିକି ପହଞ୍ଚିଗଲେ ଜଳେଶ୍ୱର ଷ୍ଟେସନରେ। ଦେଖନ୍ତୁ, ତ୍ରିଷା ଶୋଇପଡ଼ିଥିଲା। ଆଉ ଆମ ଟ୍ରେନ୍ ଏଇଟା। ଆମେ ଆସିକି ପହଞ୍ଚି ଗଲେଣି।
ସିଡ଼ି ପାଖରେ ହିଁ ଆସିକି ପହଞ୍ଚିକି ମୁଁ ଭିଡ଼ିଓ କରୁଛି। ଆଉ ଟାଇମ୍ ଦେଖନ୍ତୁ, 11:30 ହେଲାଣି ଟାଇମ୍। ତ ଏଇଠୁ ଆମର ଆହୁରି ଘଣ୍ଟାଟେ ଲାଗିବ ଟାଇମ୍ ଘରେ ପହଞ୍ଚିବାକୁ। ବାହାରେ, ଷ୍ଟେସନ ବାହାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆମର ଗାଡ଼ି ଆସି ସାରିଲାଣି। କୋଉଟା ଆମର ଗାଡ଼ି ମାମା? କୋଉଟା ମାମା? ଏଇଟା ଯୋଉଟା ଲାଇଟ୍ ମାରୁଛି ସେ ଗାଡ଼ିଟା। ସେ ସେଇଠି ହିଁ ରଖିଲା, ଆଉ ଟିକେ ପଛକୁ ଆଣିଲାନି। ହଁ, ଆସୁଛି। ତ ଏଇ ଗାଡ଼ିରେ ଆମେ ଯିବା। ବାପା ପଠେଇଛନ୍ତି ଗାଡ଼ି। ତ ଆମେ ଯାଇକି ଘରେ ପହଞ୍ଚିବା ଡାଇରେକ୍ଟ। ଘରେ ପହଞ୍ଚିକି ଆମେ ଡାଇରେକ୍ଟ ଶୋଇପଡ଼ିବା, ଆଉ ପେସେନ୍ସ ନାହିଁ।
ଫ୍ରେଶ ହେଇକି ଯିବାରେ କଣ?
ଫ୍ରେଶ ହେଇକି ଶୋଇବା। କଣ ଖାଉଛ ମାମା?
ମୋ ସାଙ୍ଗେ ଆଳୁଦମ ମିଶିକି।
ମାମା, କେମିତି ଟେଷ୍ଟ ହେଇଛି ରେ?
ମୋ ସାଙ୍ଗେ ଟିକେ ଅଛି। ମୁଢ଼ି।
ତ ଯେମିତିକି ଆପଣମାନେ ଦେଖିଲେ, ତ୍ରିଷା ଆଉ ତା ଦିଦି ମିଶିକି ଖାଉଥିଲେ ଆଳୁଦମ। ଆଉ ଇଏ ହେଲା ଆମର ଏଠିକାର ଫେମସ୍ ଆଳୁଦମ, ପୁରା ରେଡ୍ କଲର୍ର, କ୍ୟାମେରାରେ ଠିକ୍ସେ ଦେଖାଯାଉନି। ଆଉ ଇଏ ହେଲା ନେକ୍ସଟ ଡେର ଭିଡ଼ିଓ।
କଣ ରୋଷେଇ ଚାଲିଛି?
ଚିକେନ।
ଚିକେନ। ଆଜି ତାହେଲେ ଚିକେନ ଭାତ ଜମିବ ଆଉ। ଦେଖନ୍ତୁ ଚିକେନ ଟା ଟିକେ। ଆହ, କଣ ହେଇଛି! ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ବନା ହଉଛି ଚିକେନ ଟା।
ତ ଯେମିତିକି ଆପଣମାନେ ଦେଖିଲେ କି ଆଜି ମୁଁ ଚୁଲିରେ ବନେଇଛି ଚିକେନ୍। ତ ଲଞ୍ଚରେ ଆମର ଚିକେନ୍ ହେଇଥିଲା। ଆଉ ଏଇଟା ଇଭିନିଂ ଟାଇମ୍ରେ ବର୍ଷା ଛାଡ଼ି ଯାଇଥିଲା, ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିପାରିଲି, କାହିଁକିନା ଆସିବା ଦିନଠୁ ଭିଡ଼ିଓ କିଛି ସୁଟ୍ କରିପାରୁନଥିଲି, ଏତେ ଜୋରସେ ବର୍ଷା ହେଉଥିଲା। ତ ଆଜି ଟିକେ ବର୍ଷା ଛାଡ଼ିଛି, ତ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଏଇଟା ହେଲା ଆମ ଘରର ଏଣ୍ଟ୍ରାନ୍ସ, ଯେଉଁଠିକି ହଜବେଣ୍ଡ ବସିକି ଲ୍ୟାପଟପ୍ରେ କାମ କରୁଛନ୍ତି, ତାଙ୍କ ଅଫିସ୍ କାମ। ଆଉ ଯେମିତିକି ଦେଖୁଛନ୍ତି, ଚାରିଆଡ଼େ ଗଛ ହିଁ ଗଛ, ଅମୃତଭଣ୍ଡା ଗଛ, ଆମ୍ବ ଗଛ। ଆଉ ଏଇଠି ଦେଖନ୍ତୁ କୁନ୍ଦୁରି ଗଛ ଲଟା ମାଡ଼ିବା ପାଇଁ କେମିତି କରାହେଇଛି। ଆଉ ଏଇଟା ହେଲା କୁନ୍ଦୁରି। ଆଉ ଇଏ କଷି କୁନ୍ଦୁରି, ବିଲକୁଲ ପାଚିଲା ନୁହେଁ। ଦେଖିକି ଲାଗୁଥିବ କି ପାଚିଲା, କିନ୍ତୁ ଇଏ ଏମିତି ମୋଟା ମୋଟା ହିଁ କୁନ୍ଦୁରି ହୁଏ। ଆଉ ଏଇଠି ଲାଗିଛି ହଳଦୀ ଗଛ, ବାଉଁଶ ଗଛ। ଆଉ ଯେହେତୁ ବର୍ଷା ଦିନ, ବହୁତ ଜୋରସେ ବି ବର୍ଷା ହେଉଛି ଏବେ, ତ ସେଥିପାଇଁ ଚାରିଆଡ଼େ ଏମିତି ହେଇଯାଇଛି ଗ୍ରିନେରୀ। ତ ଆପଣମାନଙ୍କୁ ଏଠି ବେଲ ଗଛ ବି ଦେଖାଯାଉଥିବ, ନଡ଼ିଆ ଗଛ, ବହୁତ ପ୍ରକାର ଗଛ ଏଇଠି ଅଛି।
କେକ୍ ଖାଉଛ? ଆଉ ଗୋଟେ କେକ୍ ଥିଲା।
ତ ଆଜିକା ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ଗାଁର ବ୍ଲଗ୍ଟି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ମୋ ଫଟୋରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଗାଁର ହିଁ ବ୍ଲଗ୍ରେ। Till then, bye.